ଚା' ପ୍ରକୃତରେ ଓଡିଆ ଭାଷା ନୁହେଁ। ଏଇ ଭାଷାରୁ ଆସିଛି ଚା' ଶବ୍ଦ। ଚା'ର ସଂସ୍କୃତ ଅନୁବାଦ ଜାଣିଲେ ହୋସ୍ ଉଡିଯିବ। ଚା' ଏମିତି ଏକ ପାନୀୟ ଯାହା ସାରା ବିଶ୍ୱରେ ଲୋକପ୍ରିୟତା ଅର୍ଜନ କରିଛି। ଚା' ପିଇବା ମାତ୍ରେ ଏକ ପ୍ରକାର ସତେଜତା ଅନୁଭବ ହୋଇଥାଏ। ଚା'ର ସ୍ୱାସ୍ଥ୍ୟଗତ ଫାଇଦା ମଧ୍ୟ ରହିଛି। କିଛି ଲୋକ ଚା' ପାଇଁ ଏତେ ପାଗଳ ଯେ ଦିନକୁ 5ରୁ 6 କପ୍ ଚା' ପିଇ ନିଅନ୍ତି। ବିଭିନ୍ନ ଦେଶରେ ଚା'ର ଭିନ୍ନ ଭିନ୍ନ ନାମ ରହିଛି। ତେବେ ଭାରତରେ ବହୁଳ ମାତ୍ରାରେ ବ୍ୟବହାର ହେଉଥିବା ଚା' ଶବ୍ଦଟି କେଉଁ ଭାଷାରୁ ଆସିଛି, ଅଧିକାଂଶ ଲୋକ ଜାଣିନଥିବେ। କୁହାଯାଏ କି ବ୍ରିଟିଶମାନେ ଭାରତକୁ ଚା' ଆଣିଥିଲେ, କିନ୍ତୁ ଭାରତୀୟମାନଙ୍କ ଜୀବନଶୈଳୀରେ ଏହି ପାନୀୟ ଓତଃପ୍ରୋତ ଭାବେ ଜଡ଼ିତ। ସର୍ବାଧିକ ଚା' ଉତ୍ପାଦନରେ ଭାରତ ଦୁନିଆର ଦ୍ୱିତୀୟ ଦେଶ ହୋଇଛି। ଚା' ବିନା ଅଧିକାଂଶ ଭାରତୀୟଙ୍କ ଦିନ ଆରମ୍ଭ ହୁଏ ନାହିଁ। ତେବେ ପ୍ରତ୍ୟେକ ଭାଷାରେ ଏମିତି ଅନେକ ଶବ୍ଦ ରହିଥାଏ ଯାହା ଅନ୍ୟ ଏକ ଭାଷାରୁ ନିଆଯାଇଥାଏ। ସେଥିରୁ ଗୋଟିଏ ଶବ୍ଦ ହେଉଛି ଚା', ଯାହାର ଉତ୍ପତ୍ତି ବିଷୟରେ ବହୁତ କମ୍ ଚା' ପ୍ରେମୀମାନେ ଜାଣନ୍ତି। ଅଧିକାଂଶ ଲୋକ ଭାବନ୍ତି ଯେ ଭାରତରେ ଚା' ଉଦ୍ଭାବନ କରାଯାଇଥିଲା। ହେଲେ ଏହି ବିଶେଷ ପାନୀୟକୁ ବ୍ୟାଖ୍ୟା କରୁଥିବା ଚାଇ ବା ଚା' ଦୁଇଟି ଯାକ ଶବ୍ଦ ଅନ୍ୟ ଏକ ଭାଷାରୁ ଉଦ୍ଧୃତ ହୋଇଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚା' ଶବ୍ଦଟି ପ୍ରକୃତରେ ଚାଇନାରେ କଥିତ ଭାଷା ମ୍ୟାଣ୍ଡେରିନର ଏକ ଶବ୍ଦ। ଚାଇନାରେ ମଧ୍ୟ ଏହାକୁ ଚା' ବୋଲି କୁହାଯାଏ। ଏପରିକି କୋରିଆ ଏବଂ ଜାପାନରେ ମଧ୍ୟ ଚା' ବୋଲି କୁହାଯାଏ। ଏହି ଶବ୍ଦ ଯେଉଁ ଯେଉଁଠି ପହଞ୍ଚିଲା, ସେଠାରେ ଏହାକୁ ଚା' ବୋଲି କୁହାଗଲା। କିଛି ଭାଷାରେ ଏହାକୁ ଅପଭ୍ରଂଶ କରି ମଧ୍ୟ କୁହାଗଲା, ଯେମିତିକି ଫାର୍ସିରେ ଚାଏ, ଉର୍ଦ୍ଦୁରେ ଚାୟା, ଆରବୀରେ ସାଏ ଏବଂ ରୁଷରେ ଚା ଇତ୍ୟାଦି। ଏହିଭଳି ଭିନ୍ନ ଭିନ୍ନ ଭାଷାରେ ଚାକୁ ଉଚ୍ଚାରଣ କରାଯାଉଥିବା ବେଳେ ଇଂରାଜୀରେ କିନ୍ତୁ ଏହାର ନାମ ରହିଛି ଟି। ଆଉ କୌତୂହଳର କଥା ହେଲା, ଏହି ଟି ଶବ୍ଦଟି ମଧ୍ୟ ଚାଇନାରୁ ଉତ୍ପତ୍ତି ହୋଇଛି। ଚାଇନାର ଏକ ଆଞ୍ଚଳିକ ଭାଷା ମିନ୍ ନାନ୍ ଭାଷାରେ ଚାକୁ ଟି ବୋଲି କୁହାଯାଏ। ତେବେ ଓଡ଼ିଆରେ ଆମେ ଚାକୁ ଚାହା ମଧ୍ୟ କହିଥାଉ। ସେହିପରି ଚାହାର ସଂସ୍କୃତ ନାମ ହେଉଛି ଉଷ୍ଣୋଦକ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।